ମୁଁ ପ୍ୟାରୀମୋହନ ସ୍ୱାଇଁ, ଆମର ଦାମୋଦର ସରସ୍ୱତୀ ସାହିତ୍ୟ ସଂସଦର ସମ୍ପାଦକ ରହିଛି। ତେଣୁ ଏଇ ସମ୍ପାଦକ ହିସାବରେ ଯାହା କାର୍ଯ୍ୟକ୍ରମ ରହିଥିଲା, ତାକୁ ମୁଁ ସୁଚାରୁ ରୂପରେ ଚଳାଇ ପାରୁଛି ବୋଲି ମୋର ବିଶ୍ୱାସ ଅଛି। ସେଥିପାଇଁ ଆଜି ଏହି
ମୁଁ ସନିଭା ମିଶ୍ର ଦାସ, ବାପଘର ରାଜକନିକା ଗିରିଆ, ଶାଶୁଘର ଆଳି।
ଆଜି ଯେଉଁ ଆପଣଙ୍କ ଏଠି କବିତା ପାଠ ଯୋଗୁଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଉତ୍କଳର ବରପୁତ୍ର ସରସ୍ୱତୀ କବିରତ୍ନ ପଣ୍ଡିତ ଦାମୋଦର ମିଶ୍ରଙ୍କର 153ତମ ଜୟନ୍ତୀ ସମାରୋହ, ସମ୍ବର୍ଦ୍ଧନା ଉତ୍ସବ ଏବଂ କବିତା ପାଠୋତ୍ସବ ଖୁବ୍ ମହା ସମାରୋହରେ ପାଳିତ ହେଲା। ଏଥିରେ ଭଦ୍ରକ, କେନ୍ଦ୍ରାପଡ଼ା, ବିଭିନ୍ନ ଅଞ୍ଚଳରୁ ବହୁ କବି କବୟିତ୍ରୀମାନେ ଯୋଗ ଦେଇ ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଯାହା ହଉ, ଖୁବ୍ ମହା ସମାରୋହରେ ପାଳିତ ହୋଇଥିଲା।
ମୁଁ ହେଉଛି ଖଗେଶ୍ୱର ପଢ଼ିଆରୀ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ରାଜକନିକା।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଓଡ଼ିଶାର ବରପୁତ୍ର କବିରତ୍ନ ସରସ୍ୱତୀ ଦାମୋଦର ମିଶ୍ରଙ୍କ 153ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜିର କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଆୟୋଜିତ ହେଇଛି। ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆୟୋଜକ ମଣ୍ଡଳୀ, ବିଶେଷ କରି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଏ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଏହା ନିଶ୍ଚିତ ଭାବରେ ଆମେ ଗର୍ବ କରିବା କଥା। କୁହନ୍ତୁ।
ଆଜିର ସାହିତ୍ୟ ମାନେ ମାନଟା କମୁଛି, ସେ ବିଷୟରେ କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଜଣେ ଦେଖନ୍ତୁ, ବାସ୍ତବରେ ଆଜି ଯେଉଁ ସାହିତ୍ୟକୁ ନେଇକି ଆମେ ଗର୍ବ କରୁଛୁ, ହଁ, ଅନେକ ବରପୁତ୍ରମାନେ ଆଜି ଏଇ ସାହିତ୍ୟକୁ ନେଇ ଆଜି ଗର୍ବିତ। କିନ୍ତୁ ଆମେ ସଂସ୍କୃତ ସାହିତ୍ୟ ଭାରତୀୟ ଶିକ୍ଷା ଓ ସଂସ୍କୃତିର ମୂଳ ଉତ୍ସ। ପ୍ରାକ୍ତନ ମୁନି ଋଷି ତଥା ମହର୍ଷିଗଣ ସେମାନଙ୍କର ଯୁଗ ଯୁଗ ସାଧନା ବଳରେ ଯେଉଁ ମୁଖ ନିଃସୃତ ବାଣୀ ଗୁଡ଼ିକ ଲିପିବଦ୍ଧ କରିଅଛନ୍ତି, ବାସ୍ତବରେ ଆଧୁନିକ ଯୁଗରେ ମଣିଷମାନଙ୍କୁ ମାର୍ଗଦର୍ଶନ କରିବାରେ ସେମାନଙ୍କର ମହାନ ଅବଦାନ ରହିଛି।